ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome my tutorial, Das Tutorial. Before କ୍ଲାସ୍ରେ ପଢ଼ା ସରିଛି ଯେ କନଷ୍ଟିଟ୍ୟୁସନ୍ କେମିତି ତିଆରି ହେଇଥିଲା, କନଷ୍ଟିଟ୍ୟୁସନ୍ର ଯେଉଁ ବୋରୋଡ୍ ପାର୍ଟସ୍ ଗୁଡ଼ାକ ଯେଉଁ ଧାର ହେଇକି ଅନ୍ୟ ସମ୍ବିଧାନରୁ ଅଣା ହେଇଥିଲା, ସେଗୁଡ଼ା ସବୁ କେମିତି ଅଣା ହେଇଥିଲା। ଆଜି ଦେଖିଦେବା ଯେ ଆମର ଯେଉଁ ୟୁନିୟନ ବା ସେଣ୍ଟର ବା ଆମର ଯେଉଁ ଭୂଖଣ୍ଡ ଟେରିଟୋରି, ତାକୁ କେମିତି ଭାବରେ ଗଠନ କରାଗଲା, ଷ୍ଟେଟ୍ ମାନେ କେଉଁଠୁ ଆସିଲେ କି ଷ୍ଟେଟ୍ ମାନଙ୍କର ଗୋଟେ ସଂଘ କେମିତି ହେଲା। ଏମିତି ବିଷୟ ଦେଖିବା। ଆମର ସେ ଆର୍ଟିକିଲ୍ 1ରୁ ସେଟା ଷ୍ଟାର୍ଟ ହେଇଛି। ମୁଁ କାଲି ସେ ବିଷୟରେ ବି ଗତ କ୍ଲାସ୍ରେ ଡିସ୍କସନ୍ ହେଇଥିଲି। ଦେଖିବା ଆର୍ଟିକିଲ୍ 1ରେ କ'ଣ ଲେଖା ହେଇଛି। ଇଣ୍ଡିଆ, that is Bharat. ମାନେ ଆର୍ଟିକିଲ୍ 1ରେ ଲେଖାଯାଇଛି ଇଣ୍ଡିଆ କିଏ ନା ସିଏ ହେଉଛି ଭାରତ। ତେବେ ଭାରତ ନାଁଟା କୋଉଠୁ ଆସିଲା? ମନେ ପକାଅ, ମହାଭାରତରେ ପଞ୍ଚପାଣ୍ଡବ ଥିଲେ, କୌରବ ଥିଲେ। ତାଙ୍କର ବାପା ଗୋସବାପା, ତାଙ୍କର ଯେଉଁ ପୂର୍ବପୁରୁଷ, ପାଣ୍ଡବ କୌରବ ମାନଙ୍କର ଯେଉଁ ପୂର୍ବପୁରୁଷ ଥିଲେ, ତାଙ୍କ ଭିତରୁ ଦୁଷ୍ମନ୍ତ, ଶକୁନ୍ତଳା ଦି ଜଣ କ୍ୟାରେକ୍ଟର ଥିଲେ, ଚରିତ୍ର ଥିଲେ ତାଙ୍କ ପୂର୍ବପୁରୁଷ ପାଣ୍ଡବମାନଙ୍କର। ତାଙ୍କର ପୁଅର ନାଁ ଥିଲା ଭାରତ ଏବଂ ସେ ତାଙ୍କର ଯେଉଁ ପୁଅଟା ନାଁ ଥିଲା ଭାରତ, ସେ ଭାରତ ସେ ଗୋଟେ ଷ୍ଟ୍ରଙ୍ଗ ଡାଇନାଷ୍ଟି କରିଥିଲେ। ଷ୍ଟ୍ରଙ୍ଗ ଗୋଟେ ରିଜିଅନ୍ ଉପରେ ସେ ଶାସନ କରୁଥିଲେ, ଭାରି ଷ୍ଟ୍ରଙ୍ଗଲି ଶାସନ କରୁଥିଲେ। ସେଇଥିପାଇଁ ସେଟା କୁହାଯାଉଥିଲା ଭାରତ ଡାଇନାଷ୍ଟି। ଏ ଯେଉଁ ଭାରତ ଡାଇନାଷ୍ଟି କଥା କହୁଛି, ତାଙ୍କୁ ଗୋଟେ ଚକ୍ରବର୍ତ୍ତୀ ଉପାଧି ବା ତାଙ୍କୁ ଭାରତ ଚକ୍ରବର୍ତ୍ତୀ ଉପାଧି ବୋଲିକି କୁହାଯାଉଥିଲା। ତାମାନେ ଏଇ ଯେଉଁ ଭାରତ ୱାର୍ଡଟା ସେଇଠୁ ଆସିଛି। ସେ ଯେଉଁ ଭରତ ଥିଲେ ପାଣ୍ଡବ କୌରବମାନଙ୍କର ପୂର୍ବପୁରୁଷ, ସେ ଶକୁନ୍ତଳା ଦୁଷ୍ମନ୍ତଙ୍କର ସେ ପୁଅ ଥିଲେ। ତାଙ୍କର ଗୋଟେ ବଡ଼ ସାମ୍ରାଜ୍ୟ ଥିଲା। ଯାଅ, ସେଇ ୱାର୍ଡରୁ ଆସିଛି ଭାରତ। ବୁଝିଲା? କିନ୍ତୁ ଏଠି ଆଉ ଗୋଟେ କଥା ରହିଗଲା। ଭାରତର ସେତେବେଳେ କୋଉ କୋଉ ଜାଗା ବା ଭାରତର ସୀମା କ'ଣ ଥିଲା, କୋଉ କୋଉ ଜାଗାରେ ଭାରତର ସୀମା ଥିଲା, ସିଏ କଥାଟା ବିଷ୍ଣୁ ପୁରାଣରେ ଲେଖା ହେଇଛି ଯେ ଭାରତ ବୋଲି ଗୋଟେ ଜାଗା ଥିଲା, ତାର କୋଉ ଗୋଟେ ସୀମା ଥିଲା। ତେଣୁ ଏଇଠୁ ଆମେ ବାହାରି ଯିବା। ଏଇ ମାଥୋଲୋଜି କ୍ଲାସ୍ ତ ଇଏ ନୁହଁ। ଏଠୁ ବାହାରି ଯିବା। ଏବେ ଆସିବା ଏଠିକି ଯେ India, that is Bharat, shall be a union of states. Bharat ହେଉଛି ରାଜ୍ୟମାନଙ୍କର ଏକ ସଂଘ। ଭାରତ ହେଉଛି ରାଜ୍ୟମାନଙ୍କର ଏକ ସଂଘ, ଏ କଥା ଲେଖା ହେଇଛି, shall be a union of state. ଏଇଠି ମୁଁ ତିନିଟା ୱାର୍ଡ ନେଇଛି, ଦେଖ। ଏଇ ଯୋଉ ଏଠି ଲେଖା ହେଇଛି ଚକ୍ରବର୍ତ୍ତୀ ସମ୍ରାଟ ଭାରତ, ତାଙ୍କରି ନାଁ ଅନୁସାରେ ହେଇଥିଲା। ଏଠି ଦେଖ, ଏଇ ଯୋଉ କନଫେଡେରେସନ କ'ଣ, ଫେଡେରେସନ କ'ଣ, ୟୁନିୟନ କ'ଣ, ଟିକେ ଏଠି ବୁଝିଯିବା। ଏ ତିନିଟା ସାରା ଡିଫରେନ୍ସ ତମେ ଜାଣିବା ଦରକାର, କମ୍ପିଟେଟିଭ ପିଲା। ୟୁନିୟନର ଅର୍ଥ ହେଉଛି a strong relation between state and center. ରାଜ୍ୟ ଆଉ କେନ୍ଦ୍ର ଭିତରେ ରିଲେସନଟା ଯେତେବେଳେ ଷ୍ଟ୍ରଙ୍ଗ ହୁଏ, ରାଜ୍ୟ କେନ୍ଦ୍ର ଉପରେ ଡିପେଣ୍ଡ କରେ, ନିର୍ଭର କରେ, କେନ୍ଦ୍ର ରାଜ୍ୟ ଉପରେ ଡିପେଣ୍ଡ କରେ। ଇଏ ଯେଉଁ ଗୋଟେ ଷ୍ଟ୍ରଙ୍ଗ ସମ୍ପର୍କ ଯୋଉଠି ଥାଏ, ସେଇଟା ହେଉଛି ୟୁନିୟନ। ତାପରେ ଆସୁଛି ଫେଡେରେସନ। ଫେଡେରେସନ ମାନେ ସେଟା କେମିତିଆ କଥା? ଗୋଟେ ରାଷ୍ଟ୍ରରେ କିଛି ରାଜ୍ୟ, ଯେଉଁ ରାଜ୍ୟମାନେ ଅଛନ୍ତି, ସେ ରାଷ୍ଟ୍ର ସହିତ ରାଜ୍ୟମାନଙ୍କର ରାଜିନାମା କିଛି ହେଇଥିବ, ତାପରେ ସେମାନେ ସାଙ୍ଗରେ ଥିବେ। ଯଦି ସେ ରାଜିନାମାରେ ଟିକେ ଗଣ୍ଡଗୋଳ ବା କିଛି ତ୍ରୁଟି ବିତ୍ରୁଟି ଆସିଗଲା, ସେ ଷ୍ଟେଟଟା, ଯେଉଁ ଷ୍ଟେଟଟା ଏ ଫେଡେରେସନ ଭିତରେ ଥିବ, ସେ ଫେଡେରେସନରୁ ବାହାରି ଯାଇପାରିବ। ବୁଝି ହେଉଛି? ଏଇଟା ଗୋଟେ ଏଗ୍ରିମେଣ୍ଟ ପଲିସି। କିନ୍ତୁ କନଫେଡେରେସନରେ କ'ଣ ହୁଏ? ମାନେ ରାଜ୍ୟ ଆଉ କେନ୍ଦ୍ର ଭିତରେ ମାନେ ସମ୍ପର୍କ ବହୁତ ଦୁର୍ବଳ, ବହୁତ ଦୁର୍ବଳ, ଯେକୌଣସି ମୁହୂର୍ତ୍ତରେ ବି ଭାଙ୍ଗି ଯାଇପାରେ। ବୁଝିହେଲା ଏଇ ତିନିଟା କଥା? ତାପରେ ଆସୁଛେ ଇଣ୍ଟିଗ୍ରେସନ ଅଫ ପ୍ରିନ୍ସଲି ଷ୍ଟେଟ୍। ଇଂରେଜମାନେ ଭାରତକୁ ସ୍ୱାଧୀନତା ଦେଇଦେଲେ। ସେ ଯେତେବେଳେ ସ୍ୱାଧୀନତା ଦେଇକି ଗଲେ, ସେତେବେଳେ ଭାରତର ବିଭିନ୍ନ ଭୂଖଣ୍ଡରେ ବିଭିନ୍ନ ରାଜା ରାଜୁଡ଼ାମାନେ ଥିଲେ, ରାଜାମାନେ ଥିଲେ। ସେଇ ଯେଉଁ ରାଜାମାନେ ସବୁ ଥିଲେ, ସେଇ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ାକୁ ଇଣ୍ଟିଗ୍ରେଟେଡ୍ କରାଯାଇଥିଲା। ତାଙ୍କୁ ସବୁ ମିଶା ଯାଇଥିଲା। କେମିତି ହେଲା ନା, ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ 1947, ଭାରତର ଯେଉଁ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ହେଲା, ଆମ ଦେଶ 1947ରେ ସ୍ୱାଧୀନତା ପାଇଲା। ୟା ଦ୍ୱାରା ଆମର ଦୁଇଟା କଣ୍ଟ୍ରି ତିଆରି ହେଲା। ଗୋଟେ ହେଉଛି ପାକିସ୍ତାନ, ଗୋଟେ ହେଉଛି ଭାରତ। ଦୁଇଟା କଣ୍ଟ୍ରି ତିଆରି ହେଲା। ବୁଝିହେଉଛି?
ଏଇ ଯେଉଁ ଦୁଇଟା କଣ୍ଟ୍ରି ତିଆରି ହେଲା, ସେ ଦୁଇଟା ସାରା କଣ୍ଟ୍ରିକୁ, ମାନେ ଭାରତକୁ ଆଉ ପାକିସ୍ତାନକୁ ତିନିଟା ଅପସନ୍ ଦିଆଗଲା। ହଁ, ତିନିଟା ଅପସନ୍ କ'ଣ ଦିଆଗଲା ନା, option to princely state, join India or Pakistan. ମାନେ ସେ ଯେଉଁ ତିନିଟା ଅପସନ୍ ଦିଆଗଲା ଯେ ତମେ ଇଣ୍ଡିଆରେ ବି ଜଏନ୍ କରିପାରିବ, ପାକିସ୍ତାନରେ ବି, ପାକିସ୍ତାନ ସହିତ ବି ଜଏନ୍ କରିପାରିବ। ତେବେ କଥାଟା କେମିତି ହେଲା? ଅର୍ ଇଣ୍ଡିପେଣ୍ଡେଣ୍ଟ। ତାମାନେ ଏଠି କ'ଣ ହେଲା? ଏଠି କ'ଣ ହେଲା? India or Pakistan or independent. ଆମର ଯେଉଁ ସେତେବେଳେ 552ଟା ପ୍ରିନ୍ସଲି ଷ୍ଟେଟ୍ ଥିଲା, ତାକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବୁଲି ବୁଲି ସମସ୍ତଙ୍କୁ ବୁଝେଇ, ସେତେବେଳେ ସମସ୍ତେ ଯେତେବେଳେ ଏମାନେ ଦେଶ ଛାଡ଼ି, ମାନେ ସ୍ୱାଧୀନତା ହେଇଗଲା ଦେଶ, ସେ ରାଜ୍ୟମାନେ ଭାବିଲେ ବା ଯେଉଁ ଯେଉଁ ପ୍ରଭିନ୍ସ ଗୁଡ଼ା ସେତେବେଳେ ଥିଲା, ସେମାନେ ଭାବିଲେ ଆମେ ଗୋଟେ ଗୋଟେ ଦେଶ ହେଇଯିବା। କିନ୍ତୁ ଏଇ ସମୟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କର ସ୍ମରଣ ନିମନ୍ତେ ଆଜି ଷ୍ଟାଚ୍ୟୁ ଅଫ୍ ୟୁନିଟି ତିଆରି ହେଇଛି, ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟି ତିଆରି ହେଇଛି ଆଜି, ଏବେ ତିଆରି ହେଇଛି, ସେଇ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଯେଉଁ ଲୋକ ସେ କିଏ? ଇଏ କ'ଣ କରିଥିଲେ? ବୁଲି ବୁଲିକା join India or Pakistan or independent. ତାମାନେ ଥିଲା କ'ଣ? 552ଟା ପ୍ରିନ୍ସଲି ଥିଲା। ସର୍ଦ୍ଦାର ବଲ୍ଲଭ ପଟେଲ ବୁଲି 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 549ଟାକୁ ଭାରତ ସାଙ୍ଗରେ ମିଶାଇ ଦେଲେ ଯେ ଆମେ ସମସ୍ତେ 549 ଜଣ ସାଙ୍ଗରେ ରହିବା। ବଞ୍ଚିଗଲା ତିନିଟା ଷ୍ଟେଟ୍, ତିନିଟା ଜାଗା। ସେ ତିନିଟା ଜାଗାର ନାଁ ହେଉଛି ହାଇଦ୍ରାବାଦ, ଜୁନାଗଡ଼, ଜାମ୍ମୁ କାଶ୍ମୀର। ଏ ତିନି ଜଣ ସାରା ରିଫ୍ୟୁଜ ଟୁ ଜଏନ୍ ଇଣ୍ଡିଆ, ଭାରତ ସାଙ୍ଗରେ ମିଶିବାକୁ ମନା କରିଦେଲେ। ତାର କାରଣ କ'ଣ ଅଛି ଟିକେ ଦେଖିଦେବା। ଯୋଉ ଜାମ୍ମୁ କାଶ୍ମୀର ଅଛି, ତାର ରାଜା ଥିଲେ ହିନ୍ଦୁ, ତାଙ୍କ ନାଁ ଥିଲା ହରି ସିଂ, ପ୍ରଜା ଥିଲେ ମୁସଲିମ। ବୁଝି ହଉଛି? ଆଚ୍ଛା, କ'ଣ ଜାମ୍ମୁ କାଶ୍ମୀର, ସେଥିପାଇଁ ସେଟାକୁ ଛାଡ଼ି ଦେଇଯାଇଥିଲେ। ତମେ ଚାହିଁଲେ ଭାରତ ସାଙ୍ଗରେ ମିଶିପାରିବ, ତମେ ଚାହିଁଲେ ପାକିସ୍ତାନ ସାଙ୍ଗରେ ମିଶିପାରିବ। କାହିଁକି ନା ରାଜା ଥିଲେ ହିନ୍ଦୁ, ପ୍ରଜା ଥିଲେ ମୁସଲମାନ, ରାଇଟ୍? ଏଠି ଖସି ଆସ ହାଇଦ୍ରାବାଦ। ହାଇଦ୍ରାବାଦ କଥା କ'ଣ ହେଇଛି? ଏଠି ରାଜା ଥିଲେ ମୁସଲିମ। କୋଉଠି? ହାଇଦ୍ରାବାଦରେ। ପ୍ରଜା ଥିଲେ ହିନ୍ଦୁ। ସେଇପାଇଁ ସେ ଖଣ୍ଡଟାକୁ ବି ଛାଡ଼ି ଦିଆଗଲା ଯେ ତମକୁ ଆଙ୍କୁ ସବୁ ଅପସନ୍ ଦିଆଗଲା, ତମେ ଭାରତ ସାଙ୍ଗରେ ମିଶିପାରିବ, ପାକିସ୍ତାନରେ ବି ମିଶିପାରିବ। ଆଉ ଗୋଟେ ଜାଗା ରହିଲା ଜୁନାଗଡ଼। ଇଏ ଗୁଜୁରାଟ ଆଉ ପାକିସ୍ତାନ ଭିତରେ ଜୁନାଗଡ଼ ଜାଗାଟା ଅଛି। ତ ସେ ଜାଗାଟା ବି ଛାଡ଼ି ଦିଆଗଲା। ଗୁଜୁରାଟ ଆଉ ପାକିସ୍ତାନ ମଝାମଝିରେ ଗୋଟେ ଛୋଟ ଜାଗାଟା, ସେଟା ହେଉଛି ଜୁନାଗଡ଼। ତାକୁ ବି ଛାଡ଼ି ଦିଆ ହେଇଥିଲା ଯେ ତମେ ଯାହା ସାଙ୍ଗରେ ଚାହିଁବ ତା ସାଙ୍ଗରେ ମିଶିପାରିବ, ଆଇଦର ପାକିସ୍ତାନ ଅର୍ ଭାରତ, ରାଇଟ୍? ତାପରେ ଆସୁଛି ହାଇଦ୍ରାବାଦ ବାଇ ପୋଲିସ ଆକ୍ସନ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହାଇଦ୍ରାବାଦକୁ ଯାଇକି ସେଠି ଯେଉଁ ଲୋକମାନେ ଥିଲେ ବା ଜମିଦାରମାନେ ଥିଲେ, ତାଙ୍କୁ ବୁଝେଇଲେ ବାରମ୍ବାର, ସେମାନେ ବୁଝିଲେନି। ଲାଷ୍ଟରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପୋଲିସ ଆକ୍ସନ ଦ୍ୱାରା, ପୋଲିସ ଦ୍ୱାରା ଆକ୍ସନ ନେଲେ ଏବଂ ହାଇଦ୍ରାବାଦଟାକୁ ଇଣ୍ଡିଆରେ ମିଶାଇ ଦେଲେ। ସେ ପୋଲିସ ଦ୍ୱାରା ଯେଉଁ ଆକ୍ସନ ନିଆହେଇଥିଲା, ସେଟା ଗୋଟେ ଅପରେସନର ନାଁ ଦିଆଯାଇଥିଲା ଅପରେସନ ପୋଲୋ, POLO, operation polo. ଏ ଅପରେସନ ପୋଲୋ ଦ୍ୱାରା ହାଇଦ୍ରାବାଦ ପୋଲିସ ଆକ୍ସନ ଦ୍ୱାରା ଭାରତ ସାଙ୍ଗରେ ମିଶିଲା। ଗଲା ଗୋଟେ ହାଇଦ୍ରାବାଦ ପଳେଇଲା। ତାପରେ କିଏ ହେଲା? ଜୁନାଗଡ଼ ବାଇ ରେଫରେଣ୍ଡମ୍। ଜୁନାଗଡ଼କୁ କ'ଣ କରାଗଲା? ଗୋଟେ ଭୋଟିଂ କରିଦିଆଗଲା ସେଠି ଯେ ଯୋଉଠି ଭୋଟ ଅଧିକା ଆସିବ ଯାହା ସପକ୍ଷରେ, ଯେ ପାକିସ୍ତାନ ସାଙ୍ଗରେ ରହିବ କି ଭାରତ ସାଙ୍ଗରେ ରହିବ। ଯଦି ଭୋଟ ଅଧିକା ଆସିଲା, ପାକିସ୍ତାନ ସାଙ୍ଗରେ ରହିବେ, ତେବେ ପାକିସ୍ତାନ ସାଙ୍ଗରେ ରହିବେ। ଯଦି ଭୋଟ ଅଧିକା ଆସିଲା, ଭାରତ ସାଙ୍ଗରେ ରହିବେ, ତାମାନେ ଭାରତ ସାଙ୍ଗରେ ରହିବେ। ସେ ଯେଉଁ ରେଫରେଣ୍ଡମ୍ ହେଇଥିଲା, ସେ ରେଫରେଣ୍ଡମରେ ପାସ୍ ହେଇଗଲା, ଭାରତ ସାଙ୍ଗରେ ରହିବେ ଏବଂ ରହିଲେ। And Kashmir by the instrument of accession. ଏଇଟା କାହିଁକି ଲେଖା ହେଇଛି ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ ନା, ଯେତେବେଳେ ଭାରତ ପାକିସ୍ତାନ ଅଲଗା ହେଇଗଲା, ସେତେବେଳେ ପାକିସ୍ତାନବାସୀମାନେ ଭାବିଲେ ଯେ କାଶ୍ମୀରଟାର ପ୍ରଜା ହେଉଛି ହିନ୍ଦୁ, ରାଜା ହେଉଛନ୍ତି, ସରି, ପାକିସ୍ତାନର, ସରି, କାଶ୍ମୀରର ପ୍ରଜା ହେଉଛନ୍ତି ମୁସଲମାନ, ରାଜା ହେଉଛନ୍ତି ହିନ୍ଦୁ ହରି ସିଂ ବୋଲି କହିଲେ। ଯେହେତୁ ପ୍ରଜା ଅଛନ୍ତି ମୁସଲମାନ, ତେଣୁ କାଶ୍ମୀର ପାକିସ୍ତାନବାସୀ ଭାବିଲେ କାଶ୍ମୀର ଖଣ୍ଡକ ଆମ ଅଂଶକୁ ବା ଆମ ପାଖକୁ ପଳେଇ ଆସିବ। ଏମିତି ଭାବିକି ଯେତେବେଳେ କାଶ୍ମୀରଟା ସେତେବେଳେ ଭାଗ ହେଲା, ସେମାନେ ପାଇଲେନି। ସେମାନେ ଦିନେ ରାତିରେ, ସ୍ୱାଧୀନତା ପରେ ଦିନେ ରାତିରେ, ସେ ଲୋକମାନଙ୍କୁ କହନ୍ତି କାବଲା, ଏମିତି ଗୋଟେ ଲୋକମାନଙ୍କୁ କହନ୍ତି, ସେଇ ବର୍ଡ଼ରରେ ରହନ୍ତି, ଭାରତ ପାକିସ୍ତାନ ବର୍ଡ଼ରରେ। ପାକିସ୍ତାନର ସୋଲଜର ମାନେ ସେ କାବଲାମାନଙ୍କ ସାଙ୍ଗରେ ମିଶିକି, ତାଙ୍କ ସାଙ୍ଗରେ ମାନେ ମିଶିକି ଭାରତକୁ ଆକ୍ରମଣ କଲେ। ଭାରତକୁ ରାତିରେ ଆକ୍ରମଣ ଯେଉଁ କଲେ, ଯେଉଁ ମାଡ଼ି ଆସିଥିଲେ, ଯେଉଁ ଖଣ୍ଡଟା ସେମାନେ ମାଡ଼ିକି ରହିଛନ୍ତି, ସେ ଅଞ୍ଚଳଟା ହେଉଛି POK, Pakistan ଅକୁପାଇଡ୍ କାଶ୍ମୀର, ରାଇଟ୍? ତେଣୁ କଥା କ'ଣ ଥିଲା ଯେ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍।
ତାମାନେ ଯେତେବେଳେ ତାକୁ ଆକ୍ରମଣ କଲେ, ସେଠୁ ହରି ସିଂ ଯେଉଁ ରାଜା ଥିଲେ କୋଉଠି? କାଶ୍ମୀରରେ। ସେ ଡରିଗଲେ। ଡରି ଯାଇକି ଆସିକି କ'ଣ କଲେ? ଜବାହରଲାଲ ନେହେରୁଙ୍କ ପାଖରେ ଶରଣରେ ପଶିଲେ ଏବଂ ଜବାହରଲାଲ ନେହେରୁ କହିଲେ, ଆମକୁ ଉଦ୍ଧାର କର। ସେଠୁ ଜବାହରଲାଲ ନେହେରୁ ସୋଲଜର ପଠାଇଲେ। କିନ୍ତୁ ଆଗରୁ ଜବାହରଲାଲ ନେହେରୁ କ'ଣ କହିଲେ? କାଶ୍ମୀରଟା ଭାରତ ସହିତ ମିଶିବ, ଏ କଥାଟା ଆପଣ ସିଗ୍ନେଚର କରିଦିଅନ୍ତୁ, ହରି ସିଂଙ୍କୁ କହିଲେ। ସେ ଯେଉଁ ହରି ସିଂ ଜବାହରଲାଲ ନେହେରୁଙ୍କୁ କାଶ୍ମୀରଟା ଭାରତ ସାଙ୍ଗରେ ରହିବ ବୋଲି ଯେଉଁ କଥା ଦେଲେ, ଯେଉଁ ଏଗ୍ରିମେଣ୍ଟ ହେଲା, ସେ ଯେଉଁ ଏଗ୍ରିମେଣ୍ଟ, ସେଇ ଏଗ୍ରିମେଣ୍ଟଟା କୁହାଯାଉଛି ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍। ଆକ୍ସେସନ୍ ମାନେ ଜଣଙ୍କୁ ଅଧିକାର କରିବା। ହଁ, ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍, ରାଇଟ୍। ତାପରେ କ'ଣ ହେଲା? ଇନ୍ 1950, 1950ରେ the constitution contain four parts in India. କନଷ୍ଟିଟ୍ୟୁସନରେ କ'ଣ କରାଗଲା? 1950ରେ ଭାରତକୁ ଚାରିଟା ଭାଗ କରିଦିଆଗଲା। କ'ଣ କ'ଣ ନା ପାର୍ଟ ଏରେ ମାନେ ପାର୍ଟ ଏରେ କ'ଣ ରହିଲା ଯେ ଗଭର୍ଣ୍ଣର ପ୍ରୋଭିନ୍ସେସ୍ ଗୁଡ଼ା ରହିଲା। ଯେଉଁ ପ୍ରୋଭିନ୍ସ ଗୁଡ଼ାକ ରହିଲେ ବା ରହିବେ, ତାଙ୍କର ଗଭର୍ଣ୍ଣର କେମିତି ରହିବେ, ତାକୁ କେମିତି କ'ଣ ଆପଏଣ୍ଟମେଣ୍ଟ କରାଯିବ, ଏଗୁଡ଼ା ରହିଲା। ପାର୍ଟ ବିରେ କେମିତି ରହିଲା ନା ପ୍ରିନ୍ସଲି ଷ୍ଟେଟ୍, ଯେ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କୁ କେମିତି ମିଶାଇବେ ଆମ ସାଙ୍ଗରେ, ସିଏ ରହିଲା ପାର୍ଟ ବିରେ। ପାର୍ଟ ସିରେ କେମିତି ରହିଲା? Chief Commissioner Provinces of British India. Part ସିରେ କୋଉମାନେ ରହିଲେ ନା ଦିଲ୍ଲୀ ଆଉ କୁର୍ଗ। ଦିଲ୍ଲୀ ଆଉ କୁର୍ଗ। ଏ ଚିଫ୍ କମିଶନର ପ୍ରୋଭିନ୍ସେସ୍, ଏ କ୍ୱେଶ୍ଚନ ମନେ ରଖିଥିବ ଯେ ଦିଲ୍ଲୀଟା ହେଉଛି Chief Commissioner Provinces of British India. ଦୁଇଟା ନାମ ମନେ ରଖିବ, ଗୋଟେ ହେଉଛି ଦିଲ୍ଲୀ, ଗୋଟେ ହେଉଛି କୁର୍ଗ। ତାପରେ ଆସୁଛି ପାର୍ଟ ଡିରେ କ'ଣ ରହିଲା? The Andaman Nicobar Island, Andaman Nicobar ଯେଉଁ ଆମର ଆଇଲାଣ୍ଡ ଅଛି, ହଁ, ବା ଯେଉଁ ଦ୍ୱୀପ ଅଛି, were kept as the solitary. ତାଙ୍କୁ ଛାଡ଼ି ଦିଆଗଲା, ତାଙ୍କ କଥା ବୁଝାଗଲା, ସରକାରଙ୍କ ଅଣ୍ଡରରେ ସେମାନେ ରହିଲେ ସେ ଆଣ୍ଡାମାନ ନିକୋବର। କିନ୍ତୁ ତାକୁ ଗୋଟେ ସେ ଯଦି ଦ୍ୱୀପଟା ଥିଲା, ସେ ଗୋଟେ ସଲିଟାରୀ ହେଇଗଲା, ଏକପଟିଆ ହେଇଗଲା। ହେଲା। ତାପରେ କ'ଣ ହେଲା? ଆର୍ଟିକଲ ଗଲା। ତାପରେ ଆସୁଛି ଆର୍ଟିକଲ 2। ଆର୍ଟିକଲ 2 କ'ଣ କହୁଛି? Establish of new states that are not part of India. ଭଲସେ ମନେ ରଖିବ, ଯେଉଁ ମାନେ ଆମେ ଗୋଟେ ନ୍ୟୁ ଏଷ୍ଟାବ୍ଲିଶ କରିବା ନ୍ୟୁ ଷ୍ଟେଟ୍, ସେ ଭାରତ ସାଙ୍ଗରେ ନାହିଁ। ମନେକର ଭାରତ ସାଙ୍ଗରେ ସେ ନାହିଁ ମିଶିକି, ଆମେ ତାକୁ ଗୋଟେ ନୂଆ ଷ୍ଟେଟ୍ ବୋଲି କରିବା। ଏଠି ଲେଖାଗଲା establish of new states that are not part of India. ଭାରତର ସେ ଅଂଶ ନଥିବ, ସିଏ ଭାରତ ସାଙ୍ଗରେ ମିଶିବ। ସେଇଟା କ'ଣ କରାହେଇଥିଲା? 36 ଆମେଣ୍ଡମେଣ୍ଟ 1975ରେ ଏଟା ଆମେଣ୍ଡ ହେଇଥିଲା। କ'ଣ ଆମେଣ୍ଡ ହେଇ କ'ଣ ହେଇଥିଲା ନା 16 ମେ 1975ରୁ ସିକିମ ଭାରତ ସାଙ୍ଗରେ ମିଶିଲା। କିଏ? ସିକିମ। ତାପରେ ଆସିଲା Article 3, to form a new state by separation any state. କେନ୍ଦ୍ର ସରକାରଙ୍କ ପାଖରେ ସେ ପାୱାର ରହିଲା, ସିଏ ଗୋଟେ ଷ୍ଟେଟ୍କୁ ଭାଙ୍ଗିକି ଦୁଇ ତିନି ଖଣ୍ଡ ବି କରିଦେଇ ପାରିବେ, ଦୁଇ ତିନି ଖଣ୍ଡ ଷ୍ଟେଟ୍କୁ ମିଶେଇକି ଗୋଟେ ଷ୍ଟେଟ୍ କରିପାରିବେ, ଗୋଟେ ରାଜ୍ୟର ସୀମାକୁ ବଢ଼େଇ ପାରିବେ, ଗୋଟେ ରାଜ୍ୟର ସୀମାକୁ କମେଇ ପାରିବେ। The whole powers, the total power, ଏଇ power under the central government. ଏଠି କ'ଣ ହେଲା କ୍ୱେଶ୍ଚନଟା? To form a new state by separation any state, ବୁଝିଲା। ତାପରେ କହୁଛି Parliament has the power, ଯୋଉ କଥାଟା ମୁଁ କହିଲି, ଟୁ ଇନକ୍ରିଜ୍, ବଢ଼େଇ ପାରିବ କିଏ? ପାର୍ଲାମେଣ୍ଟ। ଅର୍ ଡିମିନିସ୍ ବା କମେଇ ପାରିବ କାହାକୁ? The area of any state. କୌଣସି ଷ୍ଟେଟ୍ର ଏରିଆକୁ ବଢ଼େଇ ପାରିବ, କମେଇ ପାରିବ, ଅର୍ ଟୁ ଅଲ୍ଟର ବାଉଣ୍ଡାରିଜ୍, ତା ବାଉଣ୍ଡାରୀକୁ ବଦଳେଇ ପାରିବ, or names of any state, ବା କୌଣସି ଷ୍ଟେଟ୍ର ନାଁକୁ ବଦଳେଇ ପାରିବ। ଏ ପାୱାର, ଏ କ୍ଷମତା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତରେ ବା ପାର୍ଲାମେଣ୍ଟର ରହିଛି, ରାଇଟ୍। ତାପରେ ଆସିବା ଆର୍ଟିକଲ 4ରେ କ'ଣ ହେଲା? Laws made for new states. ନୂଆ ନୂଆ ଷ୍ଟେଟ୍ ଯେଉଁ ଗଠନ ହେବେ, ହଁ, ତା ପାଇଁ ଲ ତିଆରି ହେଲା। କିନ୍ତୁ ଏଇ ଯେଉଁ ଆର୍ଟିକଲ 2 ଆଉ ଯେଉଁ ଆର୍ଟିକଲ 3 ଥିଲା, ଆକୁ ଆମେଣ୍ଡମେଣ୍ଟ କରାଯାଇ ନଥିଲା। କାହାକୁ? ଆର୍ଟିକଲ 1 ଆଉ ଆର୍ଟିକଲ 2କୁ ଆମେଣ୍ଡ କରାଯାଇ ନଥିଲା। Laws made for new states, ଯେଉଁ ଲ ଗୁଡ଼ାକ ନୂଆ ନୂଆ ଷ୍ଟେଟ୍ ପାଇଁ ତିଆରି ହେଲା, are not to be considered as amendment of the constitution under Article 368. Article 368 ରେ କ'ଣ କୁହାହେଇଛି ନା ଭାରତୀୟ ସମ୍ବିଧାନକୁ ସଂଶୋଧନ କରିହବ, ଏ କଥା ଆର୍ଟିକଲ 368ରେ ଅଛି। ତାମାନେ ଆମର କ୍ଷମତା ଅଛି ବା ଆମ ପାର୍ଲାମେଣ୍ଟର ସେ କ୍ଷମତା ଅଛି, ସେ କୌଣସି ଆର୍ଟିକଲକୁ ବି ଆମେଣ୍ଡମେଣ୍ଟ ବା ସଂଶୋଧନ କରିପାରିବ। କିନ୍ତୁ ସେ କ୍ଷମତା ଥିବା ସତ୍ତ୍ୱେ ମଧ୍ୟ ଆର୍ଟିକଲ 2 ଆଉ 3କୁ ଆମେଣ୍ଡମେଣ୍ଟ କରାଯାଇନଥିଲା। ତାମାନେ କ'ଣ ହବ ଏଠି? ହଁ, as amendment of the constitution, Article 368, It can be passed by, ତେଣୁ ଏଇ ଯେଉଁ ଘଟଣାଟା ହବ ଏଠି, laws made for the new state, ହଁ, ଏଇ ଯେଉଁ ଲଟା ପାସ୍ ହବ, ଇଏ ସିମ୍ପଲ ମେଜରିଟିରେ ପାସ୍ ହବ। ଲେଖା ହେଇଛି, it can be passed by simple majority ବା and by ordinary legislative process। ସାଧାରଣ ପ୍ରୋସେସରେ ତାକୁ ପାସ୍ କରାଯିବ। ଏମିତି ବି ଅଛି କଥାଟା, ଡାଇରେକ୍ଟଲି ପ୍ରେସିଡେଣ୍ଟ ପାଖରୁ ଆସାଇନମେଣ୍ଟ ନେଇକି ବି ସେ କାମଟାକୁ କରିହେବ, କିନ୍ତୁ ଲୋକସଭା ରାଜ୍ୟସଭାରେ ଡିସ୍କସନ୍ ହେଇକି ସିମ୍ପଲ ମେଜରିଟିରେ ପାସ୍ ହବ, ରାଇଟ୍? ତାପରେ ରିଅର୍ଗାନାଇଜେସନ୍ ଅଫ୍ the state. ତାପରେ କ'ଣ କରାଗଲା ନା ଷ୍ଟେଟ୍ ମାନଙ୍କୁ ରିଅର୍ଗାନାଇଜ, ଗୋଟେ ନୂତନ ପ୍ରକାରର ସଂଗଠନ ବା ନୂତନ ପ୍ରକାର ତାକୁ ପୁଣି ଗୋଟେ ତିଆରି କରାଗଲା, ରିଅର୍ଗାନାଇଜ କରାଗଲା। ଆଗରୁ ଏଠି ଅର୍ଗାନାଇଜ କରାହେଇଛି, ଏଗେନ୍ ଅର୍ଗାନାଇଜ କରାଗଲା। ତାମାନେ ରିଅର୍ଗାନାଇଜ ହେଲା। କେମିତି ହେଲା? ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଭାରତ ସ୍ୱାଧୀନ ହେଲା ପରେ demand for reorganization of the states, ଯେ ଷ୍ଟେଟ୍ ଗୁଡ଼ାକ ଆଉ ଥରେ ଅଲଗା ଅଲଗା ପ୍ରକାର ଗଠନ କରିବା, ୟାର ଡିମାଣ୍ଡ ହେଲା। କେଉଁ ବେସିସ୍ରେ? On the linguistic basis. ମନେକର କନ୍ନଡ଼ ଲୋକ କନ୍ନଡ଼ କଥା କହୁଛି, ସିଏ କହୁଛି ମୋର ଯେଉଁ କନ୍ନଡ଼ ଭାଷାଭାଷୀ ଭାଇ ଭଉଣୀମାନେ ଅଛନ୍ତି, ଆମ ପାଇଁ ଗୋଟେ ଅଲଗା ଷ୍ଟେଟ୍, କି ବେଙ୍ଗଲୀ ମାନେ କହିବେ ଆମ ପାଇଁ ଗୋଟେ ଅଲଗା ଷ୍ଟେଟ୍। ଇଏ ଡିମାଣ୍ଡ ସେତେବେଳେ ହେଲା। କିନ୍ତୁ ଯେତେବେଳେ ଡିମାଣ୍ଡଟା ହେଲା, କେଉଁ ବେସିସ୍ରେ ନା ଆମକୁ ଭାଷା ଭିତ୍ତିକ ବା ଭାଷା ଅନୁସାରେ ଆମ ଭାଗ ଭାଗ କରିଦିଅ, ଆମେ ସବୁ ଷ୍ଟେଟ୍ ହେଇକି ଅଲଗା ଅଲଗା ରହିମୁ, କିନ୍ତୁ ଭାଷା ଭିତ୍ତିରେ। ଯେଉଁ ଭାଷା ଓଡ଼ିଶା ଭାଷା, ଆମେ ଏଠି ଓଡ଼ିଆ କହୁଛୁ, ଆମେ ଗୋଟେ ଓଡ଼ିଆ ବାଲାଙ୍କୁ ଖଣ୍ଡେ କରିଦିଅ। ସେ କନ୍ନଡ଼ ଭାଷା କହୁଛି, ତାଙ୍କୁ ଖଣ୍ଡେ ଅଲଗା କରିଦିଅ। ଯେ ଭାଷା ଭିତ୍ତିରେ ଷ୍ଟେଟ୍ ଗୁଡ଼ାକୁ ରିଅର୍ଗାନାଇଜେସନ୍ କରିବା ବା ଆଉ ଥରେ ସଂଗଠିତ କରିବା, ଇଏ ପ୍ରକାର ଡିମାଣ୍ଡ ହେଲା ସେତେବେଳେ, right? Linguistic basis was raised from different regions. ବିଭିନ୍ନ ଅଞ୍ଚଳର ଲୋକମାନେ ଏ କଥା ଡିମାଣ୍ଡ କଲେ ଯେ ଯୋଉଠି ଯୋଉ ଭାଷା ଅଛି, ଭାଷାକୁ ନେଇକି ଷ୍ଟେଟ୍ ଗୁଡ଼ାକ ଭାଗ ଭାଗ ହଉ। ଦି ଗଭର୍ଣ୍ଣମେଣ୍ଟ ଆପଏଣ୍ଟେଡ୍, ସରକାର କ'ଣ କଲେ? ଜବାହରଲାଲ ନେହେରୁ ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ସେ କ'ଣ କଲେ? The government appointed the S.K. Dhar Commission. ଗୋଟେ ଏସ୍ କେ ଧରଙ୍କ ନେତୃତ୍ୱରେ ଗୋଟେ କମିଶନ ବସିଲା। ସେ କମିଶନ ବସିଥିଲା 1948ରେ। କାହିଁକି ବସିଥିଲା ନା ଟୁ ଷ୍ଟଡି the issue. ଏ ଯେଉଁ ଲିଙ୍ଗୁଇଷ୍ଟିକ୍ ଡିମାଣ୍ଡ ହେଉଛି ଯେ ଭାଷା ମାନେ ଭାଷାକୁ ଭିତ୍ତି କରିକି ଷ୍ଟେଟ୍ ଗୁଡ଼ାକୁ ଅଲଗା ଅଲଗା କରିଦିଅ, ସେଇଥିପାଇଁ ଧର କମିଶନ 1948ରେ ବସିଲା। କିନ୍ତୁ ଲାଷ୍ଟରେ ସେ ଧର କମିଶନ ରିଜେକ୍ଟ କରିଦେଲା ଯେ ଲାଙ୍ଗୁଏଜ ବେସିସରେ କୌଣସି ଷ୍ଟେଟ୍ ତିଆରି ହେଇପାରିବ ନାହିଁ। ବୁଝିହେଉଛି? ତାପରେ କ'ଣ ହେଲା ନା ଜେଭିପି କମିଟି ଗୋଟେ ହେଲା। ପୁଣି ସେ ଡିମାଣ୍ଡଟା ହେଲା। ସବୁବେଳେ ବିଭିନ୍ନ ରିଜିୟନର ଲୋକମାନେ, ବିଭିନ୍ନ ଅଞ୍ଚଳର ଲୋକମାନେ ଡିମାଣ୍ଡ କଲେ ଆମକୁ ଭାଷା ଅନୁଯାୟୀ ଷ୍ଟେଟ୍ କରିଦିଆଯାଉ, ଭାଷା ଭିତ୍ତିରେ ଷ୍ଟେଟ୍ ହଉ। ସେଠୁ ବସିଲା। ସେଠୁ କ'ଣ ହେଲା ନା ଗୋଟେ ଜେଭିପି କମିଟି ବସିଲା। ସେ ଯେଉଁ ଜେଭିପି କମିଟି ବସିଲା, ସେ ଜେଭିପି କମିଟିର ଅର୍ଥ ହେଉଛି J for Jawaharlal Nehru, V for Sardar Vallabhbhai Patel, P for Pattabhi Sitaramayya ତାଙ୍କ ନାଁ, ରାଇଟ୍? ଏଇ ତିନି ଜଣ ବସିକି ଗୋଟେ କମିଟି କରିଥିଲେ। ଏଇ ତିନି ଜଣଙ୍କ ଦ୍ୱାରା 1949ରେ ହେଇଥିଲା ସେ କମିଟିଟା। କିନ୍ତୁ ସେ କମିଟିଟା ବି ଲାଙ୍ଗୁଏଜ ବେସିସରେ ଷ୍ଟେଟ୍ ସୃଷ୍ଟି କରିବାକୁ ରିଜେକ୍ଟ କରିଦେଇଥିଲା। ବୁଝିହେଉଛି? ତାପରେ କ'ଣ ହେଲା? ଏଇ ପଏଣ୍ଟଟା ଛାଡ଼ି ଏଇ ପଏଣ୍ଟ ଆସ। 1953ରେ କ'ଣ ହେଲା? ଫଜଲ ଅଲି କମିଶନ ଗୋଟେ ବସିଲା। ଫାଜଲ ଅଲି କମିଶନ। ସେ ଯୋଉ ଫାଜଲ ଅଲି କମିଶନଟା ବସିଲା, ଇଏ ଗ୍ରହଣ କରିନେଲା, ଇଟ୍ ଆକ୍ସେପ୍ଟେଡ୍, ସେ ଗ୍ରହଣ କରିନେଲା ଲାଙ୍ଗୁଏଜ ବେସିସ୍ ଅଫ୍ ଷ୍ଟେଟ୍, ଯେ ହଁ, ଷ୍ଟେଟ୍ ମାନଙ୍କୁ ଲାଙ୍ଗୁଏଜ ବେସିସ୍ରେ ଡିଭାଇଡ୍ କରିବା। ବଟ୍ କିନ୍ତୁ ରିଜେକ୍ଟେଡ୍ ଦି ଥିଓରି। ଏ ଯୋଉ ଥିଓରି ଥିଲା, ତତ୍ତ୍ୱ ଥିଲା, ତାକୁ ରିଜେକ୍ଟ କରିଦେଲା। କ'ଣ ନା ୱାନ୍ ଲାଙ୍ଗୁଏଜ ୱାନ୍ ଷ୍ଟେଟ୍, ଗୋଟେ ଷ୍ଟେଟ୍ ତାର ଗୋଟେ ଲାଙ୍ଗୁଏଜ, ଆଉ ଗୋଟେ ଷ୍ଟେଟ୍ ତାର ଆଉ, ସେ ବେସିସ୍ରେ ହେଇପାରିବ ନାହିଁ। ସେ ସେଟା ରିଜେକ୍ଟ କରିଦେଲା। କିନ୍ତୁ କହିଲା, ହଁ, ମନେକର ଏଇ ଅଞ୍ଚଳର ବେଶୀ ଅମକେ ଭାଷାର ଲୋକ ଅଛନ୍ତି, ହଁ, ତାକୁ ସେ ଷ୍ଟେଟ୍ ଭିତରେ ନିଆଯିବ। କିନ୍ତୁ that does not mean ଗୋଟେ ଷ୍ଟେଟ୍ରେ ଗୋଟେ ଭାଷା କହିବେ, ଆଉ ଗୋଟେ ଷ୍ଟେଟ୍ରେ ଆଉ ଗୋଟେ ଭାଷା କହିବେ, ଆଉ ଗୋଟେ ଷ୍ଟେଟ୍ରେ ଆଉ ଗୋଟେ ଭାଷା କହିବେ। ଏ ଥିଓରିଟାକୁ ରିଜେକ୍ଟ କରାହେଇଥିଲା। କିନ୍ତୁ ଏକଥା ଏଗ୍ରି ହେଇଥିଲେ ଯେ ଲାଙ୍ଗୁଏଜ ବେସିସ୍ର ଷ୍ଟେଟ୍ଟା କରିବା, ଏ କଥା ଏଗ୍ରି ହେଇଥିଲେ। ତାପରେ 1953, 1953 କ'ଣ ହେଲା? ଫାଷ୍ଟ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ କିଏ ହେଲା? ଆନ୍ଧ୍ରପ୍ରଦେଶ ହେଲା ପ୍ରଥମେ 1953ରେ। ମା ଭାଷା ଭିତ୍ତିକ ଷ୍ଟେଟ୍, ଭାଷାକୁ ନେଇ ଷ୍ଟେଟ୍ ତାକୁ କରାଗଲା। ଗଲା ଦି ଥିଓରି। ଏଠି କ'ଣ ଗଲା ନା ସେଭେନ୍ଥ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ଆମର ଯୋଉ ସପ୍ତମ ଥର ବା ସେଭେନ୍ଥ ସାମ୍ବିଧାନିକ ସଂଶୋଧନ ଆକ୍ଟ 1956ରେ କ'ଣ କରାଗଲା? ତାପରେ କ'ଣ ହେଲା ନା ଏଇ ଯୋଉ ABCD ଚାରିଟା କ୍ୟାଟେଗୋରୀର ଏଠି 1950ରେ the constitution contain four parts India, ଭାରତକୁ ଚାରି ପ୍ରକାର ପାର୍ଟରେ ବିଭକ୍ତ କରିଥିଲା। ଏଇଟା 1956ରେ ଏ ଯୋଉ ABCD ହେଇଥିଲା, ତାକୁ ଆବଲିଶ କରିଦେଲେ, ଉଠେଇଦେଲେ, ଆଉ ସେଟା ରହିଲାନି। ସେଟା ତାହେଲେ ରହିଲାନି। ତେବେ କ'ଣ ହେଲା? ଆଣ୍ଡ କ'ଣ ହେଲା ତାପରେ? 14ଟା ଷ୍ଟେଟ୍ ତିଆରି ହେଲା, ଛଅଟା ୟୁନିୟନ ଟେରିଟୋରି ତିଆରି ହେଲା। କେବେ ତିଆରି ହେଲେ ନା ନଭେମ୍ବର 1, 1956ରେ ତିଆରି ହେଲେ। କିଏ କ'ଣ ତିଆରି ହେଲା? 14ଟା ଷ୍ଟେଟ୍, ଛଅଟା ୟୁନିୟନ ଟେରିଟୋରି, ରାଇଟ୍? ତାପରେ ଆମେ ଆସିଯାଉଛେ ଯେ ଯୋଉ ସେତେବେଳେ ଯୋଉ ତିଆରି ହେଇଥିଲା ସବୁ ଜିନିଷଟା, ଯୋଉ ଥିଲା ରାଜ୍ୟ ଗୁଡ଼ାକ, ତାର ପରବର୍ତ୍ତୀ ସମୟରେ ସେମାନଙ୍କର ନାଁ ଗୁଡ଼ାକ ବି ବହୁତ ଗୁଡ଼ାକର ପରିବର୍ତ୍ତନ ହେଇଯାଇଥିଲା। ସେଥିରୁ ମୁଁ କିଛି ନେଇଛି, ଦେଖ। ୟୁନାଇଟେଡ୍ ପ୍ରୋଭିନ୍ସେସ୍, ଗୋଟେ ୟୁନାଇଟେଡ୍ ପ୍ରୋଭିନ୍ସ ଥିଲା, ତା ନାଁ ଦିଆଗଲା ଉତ୍ତରପ୍ରଦେଶ, 1950ରେ ହେଲା ଏଟା। ମାଡ୍ରାସର ନାଁ ଦିଆଗଲା ତାମିଲନାଡୁ, ସେଟା ହେଲା 1969। ମହୀଶୂରର ନାଁ ଦିଆଗଲା କର୍ଣ୍ଣାଟକା, ସେଟା ହେଲା 1973ରେ। ଆଉ ଲାକ୍ଷାଦ୍ୱୀପ, ସ୍ପେଲିଂଟା ଦେଖିବ, ଲାକାଡାଇଭ, LACCADIV, ଲାକାଡାଇଭ, ମିନିକୟ, ଆଉ କିଏ? ଆମିନ ଦିବି, ଆମିନ ଦିବି। ଏ ତିନି ଜଣଙ୍କୁ ମିଶେଇକି ଗୋଟେ ଆଇଲାଣ୍ଡ କରିଦେଲେ, ତା ନାଁ ଦେଇଦେଲେ ଲାକ୍ଷାଦ୍ୱୀପ। ଏଟା କେବେ ହେଇଥିଲା? 1973ରେ ହେଇଥିଲା। ତାପରେ 1992ରେ ଏ ଯୋଉ ୟୁନିୟନ ଟେରିଟୋରି ଦିଲ୍ଲୀ, ଆକୁ ନୂଆ କରିକି ୱାଜ୍ ରିଡେଜିଗ୍ନେଟେଡ୍ ଆଜ୍, ତାର ଗୋଟେ ନୂଆ ଡେଜିଗ୍ନେସନ ନାଁ ଦିଆଗଲା। କ'ଣ ଦିଆଗଲା ନା ନ୍ୟାସନାଲ କ୍ୟାପିଟାଲ ଟେରିଟୋରି। ତା ନାଁ ଦିଆଗଲା ନ୍ୟାସନାଲ କ୍ୟାପିଟାଲ ଟେରିଟୋରି। 69th constitutional amendment ଆକ୍ଟରେ, 69ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଦିଲ୍ଲୀକୁ 1992ରେ ଗୋଟେ ରି ଡେଜିଗ୍ନେଟେଡ୍ କରାଗଲା, ଡେଜିଗ୍ନେସନ ଦିଆଗଲା। What is this ନା ନ୍ୟାସନାଲ କ୍ୟାପିଟାଲ ଟେରିଟୋରି, ରାଇଟ୍? ତାପରେ ଏଟା ହେଇଥିଲା କେବେ? 1991ରେ। ଏଇଟା ଡେଜିଗ୍ନେଟେଡ୍, ଏଇ କଥାଟା ହେଲା 1991। ତାପରେ ହେଲା କ'ଣ? ଉତ୍ତରାଞ୍ଚଳ। ଉତ୍ତରାଞ୍ଚଳର ନାଁ ଦିଆଗଲା ଉତ୍ତରାଖଣ୍ଡ। କେବେ ହେଇଥିଲା? ଇନ୍ 2006ରେ। ମନେ ରଖିବ, କ୍ୱେଶ୍ଚନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ପଣ୍ଡିଚେରୀକୁ ନାଁ ଦିଆଗଲା, ପଣ୍ଡିଚେରୀ ଥିଲା, ତାକୁ ନାଁ ଦେଇଦେଲେ ପୁଡୁଚେରୀ, PUDU, Puducherry. କେବେ ହେଇଥିଲା ନା 2006ରେ। ସେମିତି ଓଡ଼ିଶାର ନାଁକୁ ଓଡ଼ିଶା, ODISHA ଥିଲା, ORISSA, ସେଟାକୁ ବି ଚେଞ୍ଜ କରାହେଇଥିଲା 2011ରେ। So if you like my video, like it, share it, subscribe it. Thank you.